ଭାରତରେ ପୁଣି ଗର୍ଜିବ ଚିତାବାଘ। 70 ବର୍ଷ ପରେ ଭାରତର ଜଙ୍ଗଲରେ ଚିତା ଦୌଡ଼ିବ। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ନାମ୍ବିଆରୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଚିତା ଆସି ଭାରତରେ ପହଞ୍ଚିଥିବା ସୂଚନା ମିଳିଛି। ଚିତା ଭଳି ଫ୍ଲାଇଟ୍ ସଜେଇ ହୋଇଛି। ଏହି ଫ୍ଲାଇଟ୍ର ସମ୍ମୁଖ ଭାଗକୁ ଚିତା ଭଳି ସଜାଯାଇଥିବା ଦେଖିବାକୁ ମିଳୁଛି। 17 ତାରିଖରେ କୁନୋ ପାଲପୁର ନ୍ୟାସନାଲ ପାର୍କରେ ଏ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭାରତରୁ ବିଲୁପ୍ତ ହୋଇଯାଇଥିବା ଚିତାକୁ ପୁଣି ଥରେ ଦେଶରେ ଉପଲବ୍ଧ କରାଇବା ପାଇଁ ଆରମ୍ଭ ହେବ ଚିତା ପ୍ରକଳ୍ପ। ଦକ୍ଷିଣ ଆଫ୍ରିକାରୁ ପ୍ରଥମ ପର୍ଯ୍ୟାୟରେ ଭାରତକୁ 12ଟି ଚିତା ଆସିବାର ସମ୍ଭାବନା ଅଛି। ଏପଟେ ବ୍ଲୁ ଇକୋନୋମି କିଭଳି ବଢ଼ିପାରିବ, ବିପର୍ଯ୍ୟୟ ପରିଚାଳନା ଉପରେ କାମ କରାଯିବ, ତା ଉପରେ ଆଲୋଚନା ହେବ। ଦେଶରେ ସମସ୍ତ ଚିଡ଼ିଆଖାନା, ପିଲାଙ୍କ ଭିତରେ ପରିବେଶକୁ ନେଇ ସଚେତନତା ଏବଂ ପରିବେଶ ସମ୍ବନ୍ଧୀୟ ଅନେକ ପ୍ରସଙ୍ଗକୁ ନେଇ 10 ବର୍ଷର ଯୋଜନା କରାଯିବ। 1947ରେ ଦେଶରେ ଶେଷ ଚିତାବାଘର ମୃତ୍ୟୁ ହୋଇଥିଲା। ଏହାପରେ 1952ରେ ସରକାରୀ ଭାବେ ଦେଶରେ ଚିତା ବଂଶ ଲୋପ ନେଇ ଘୋଷଣା ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଚିତାବାଘ ଭାରତରେ ଦୌଡ଼ିବ, ଅନ୍ୟପଟେ ପରିବେଶ ସଂକ୍ରାନ୍ତୀୟ ଏ ଆଲୋଚନା ଇଏ କ'ଣ ଫଳପ୍ରଦ ହେବ ବୋଲି ଆଶା କରାଯାଇପାରେ? ଇଏ ଗୋଟେ ଛୋଟ ଲମ୍ବା ଭିଜନକୁ କିଭଳି ପୁରା କରାଯାଇପାରିବ, ପ୍ରଫେସର ପାଣିଗ୍ରାହୀ?
ଆଜି ଯେତେବେଳେ ଆମେ ଆଲୋଚନା କରୁଛେ ବିଲୁପ୍ତ ଚିତାର ପୁନରାଗମନ ଭାରତ ବର୍ଷକୁ, ଏଠି ଆମେ ଚିତାକୁ ଗୋଟେ ପ୍ରାଣୀ ରୂପରେ ଖାଲି ଦେଖିବା ଉଚିତ ହବ ନାହିଁ, ବରଂ ବର୍ତ୍ତମାନ ସାମ୍ପ୍ରତିକ ଦୁସ୍ଥିତି ଯୋଉ ଜୀବଜନ୍ତୁ ମାନଙ୍କର ରହିଛି, ଭବିଷ୍ୟତ ସୁରକ୍ଷା କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଚିତାକୁ ଏକ ଗୋଟେ ପ୍ରତୀକ ରୂପରେ ବିଚାର କରିବା ଆବଶ୍ୟକ। ସମୟକ୍ରମେ ମଣିଷର ଯୋଉ ନକାରାତ୍ମକ କାର୍ଯ୍ୟକଳାପ ରହିଛି ପ୍ରକୃତି ପରିବେଶ ଉପରେ, ତାର ପ୍ରଭାବରେ ଅନେକ ଜୀବଜନ୍ତୁ ପୃଥିବୀରୁ ବିଲୁପ୍ତ ହେଇ ହେଇ ଚାଲିଛନ୍ତି। ଚିତା ହଉଛି ଶ୍ରେଷ୍ଠ ଉଦାହରଣ, ଯିଏକି ଭାରତ ବର୍ଷରୁ 1947 ମସିହାରେ ହିଁ ବିଲୁପ୍ତ ହେଇଯାଇଛି। ଯଦିଓ 1952 ମସିହାରେ କେନ୍ଦ୍ର ସରକାର ତାକୁ ନୋଟିଫିକେସନ କରିଥିଲେ। ଏବଂ ସୁଖଦ ଖବର ହଉଛି, ବର୍ତ୍ତମାନ ପୁଣି ଥରେ ଆଉ ଥରେ ଚିତା ଭଳି ଏକ ସୁନ୍ଦର ଜୀବକୁ, ସ୍ତନ୍ୟପାୟୀ ପ୍ରାଣୀକୁ ଆଉ ଥରେ ଭାରତ ବର୍ଷକୁ ଫେରାଇ ଆଣିବାର ଯୋଉ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେଟା ନିଶ୍ଚିତ ଭାବରେ ବନ୍ୟ ଜନ୍ତୁ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଯୋଉମାନେ
କିନ୍ତୁ ଚିତା ଯେଉଁଠି ରହେ, ଯେମିତି ରହେ, ଯେଉଁ ପରିବେଶ ଦରକାର, ଯେଉଁ ଆନୁଷଙ୍ଗିକ ଉପସ୍ଥିତି ଦରକାର, ତାକୁ କିଭଳି ସୃଷ୍ଟି କରାଯାଇପାରିବ? ନହେଲେ ତ ପୁଣି ଥରେ ଗୋଟିଏ ଆଶଙ୍କା ହିଁ ପ୍ରକାଶ ପାଉଛି ଏଠି।
ନାଇଁ, ବହୁତ ଗୁଡେ ଅଧ୍ୟୟନ କରାଯାଇଛି। ଆମେ ପୃଥିବୀରେ ବର୍ତ୍ତମାନ ଦୁଇଟି ସ୍ପେସିସ୍ ବା ଜାତିର, ଗୋଟିଏ ଚିତାର ଦୁଇଟି ସବ୍ ସ୍ପେସିସ୍ ବା ଉପଜାତି ବର୍ତ୍ତମାନ ପୃଥିବୀରେ ରହିଛନ୍ତି। ଗୋଟିଏ ଏସୀୟ ଚିତା ଆଉ ଗୋଟେ ଆଫ୍ରିକୀୟ ଚିତା। ଏମାନଙ୍କ ଭିତରେ କେତେକ ଜିନ୍ ଗତ ପାର୍ଥକ୍ୟ ରହିଛି, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଆଫ୍ରିକାର ଯୋଉ ଅଞ୍ଚଳରେ ଏମାନେ ରହୁଛନ୍ତି, ତାଙ୍କର ବାସସ୍ଥଳୀ ରହିଛି, ଭାରତ ବର୍ଷରେ ସେଇଭଳି ମ୍ୟାଚିଂ ହାବିଟେଟ ବା ବାସସ୍ଥଳୀ କୋଉଠି ଅଛି, ତା ଉପରେ ଅନେକ ଅଧ୍ୟୟନ କରାଯାଇଛି। ଏବଂ ଶେଷକୁ ବର୍ତ୍ତମାନ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ, ଯୋଉଠି ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ସିଲେକ୍ଟ କରାଯାଇଛି ଏବଂ ସେଠି ବର୍ତ୍ତମାନ 10 ବର୍ଗ କିଲୋମିଟର ଜାଗା ଗୋଟେ ଆବଦ୍ଧ ଅଞ୍ଚଳ ସୃଷ୍ଟି କରାଯାଇଛି। ତେଣୁ ଆଫ୍ରିକାର ପରିସ୍ଥିତି ପରିବେଶ ଏଇଠିକାର ପରିବେଶ ସହିତ ପ୍ରାୟତଃ ସମାନ ରହୁଛି। ତାକୁ ଦୃଷ୍ଟିରେ ରଖି ପ୍ରଥମେ ଏଇ ଅଞ୍ଚଳକୁ ସିଲେକ୍ଟ କରାଯାଇଛି। ଏବଂ ଆସନ୍ତା ଯାହା କାର୍ଯ୍ୟକ୍ରମ ରହିଛି, 17 ତାରିଖରେ ପ୍ରଧାନମନ୍ତ୍ରୀ 8ଟି ନାମ୍ବିଆରୁ ଆସିଥିବା ଚିତାବାଘକୁ ସେଇଠି ମୁକ୍ତ କରିବେ। ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଭାରତ ବର୍ଷର ପରିବେଶ ଏବଂ ପ୍ରକୃତିରେ ଏ ଚିତାମାନେ ଠିକ ଭାବରେ ଆଡଜଷ୍ଟ କରିବେ ଏବଂ ସେମାନଙ୍କର ବଂଶ ବିସ୍ତାର ହବ ପ୍ରଜନନ ମାଧ୍ୟମରେ। ଆଗାମୀ ଦିନରେ ଭାରତ ବର୍ଷର ଜଙ୍ଗଲ ମାନଙ୍କରେ ଏ ଚିତା ବିଚରଣ କରିବାର
ଆପଣଙ୍କ ତରଫରୁ କିଛି ପ୍ରସ୍ତାବ ଜାଣିବାକୁ ଚାହିଁବୁ ଯେ ବ୍ଲୁ ଇକୋନୋମିକୁ କିଭଳି ବଢାଯାଇ ପାରିବ, ଯୋଉ ବିପର୍ଯ୍ୟୟ ରହିଛି ପରିଚାଳନା, ବିପର୍ଯ୍ୟୟ ପରିଚାଳନା ଉପରେ କେମିତି କାମ କରାଯିବ, ଇଏ ଆରମ୍ଭ କିଭଳି ହେବା ଦରକାର?
ଦେଖନ୍ତୁ, ବିପର୍ଯ୍ୟୟ ଘଟଉଛି କିଏ? କେବଳ ଏକମାତ୍ର ମଣିଷ ଜାତି ହିଁ। ପ୍ରକୃତି ପରିବେଶ ପୃଥିବୀରେ ସବୁ ପ୍ରକାର ବିପର୍ଯ୍ୟୟ ପାଇଁ ଆମେ ହିଁ ଦାୟୀ। ତେଣୁ ଆମର ନୈତିକ କର୍ତ୍ତବ୍ୟ ହଉଛି ଯୋଉ ଯୋଉ ନକାରାତ୍ମକ ପ୍ରକ୍ରିୟା ଦ୍ଵାରା ପ୍ରକୃତିରେ କ୍ଷତି ସାଧନ ହଉଛି, ତାକୁ ବନ୍ଦ କରାଯିବା ଦରକାର। ଏବେ ମୁଖ୍ୟ ସମସ୍ୟା ଚାରୋଟି ଆମେ ଯଦି ଦେଖିବା, ସେଥିରେ ପ୍ରଦୂଷଣ ରହିଛି, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ, ପୃଥିବୀର ତାପମାତ୍ରା ବୃଦ୍ଧି ରହିଛି, ସେଥିପାଇଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିଗୋଚର ହଉଛି, ଆମେ ସମସ୍ତେ ସେଥିରେ ସଫର କରୁଛେ।
ଏବଂ ଜୈବ ବିବିଧତାର ଅବନତି ବା ଅବକ୍ଷୟ ଘଟି ଚାଲିଛି, ଜୀବଜନ୍ତୁ ମାନଙ୍କର ବିଲୁପ୍ତି ବୃଦ୍ଧି ପାଇ ପାଇ ଚାଲିଛି। ଏ ସମସ୍ତ ଘଟଣାକୁ ବିଚାର କଲେ ଆହୁରି ଅନେକ ସମସ୍ୟା ଅଛି। ତ ଚିନ୍ତାଧାରା।
କିନ୍ତୁ ସାର୍, ଏଇଭଳି ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରେ, ଯାହାର ଉଦାହରଣ ଆପଣ ଯେମିତି କହିଲେ ଚିତା ହିଁ ହୋଇପାରେ। ପୁଣି ଥରେ ଚିତାକୁ ଆଣିବା ଏବଂ ଚିତା ପୁଣି ଥରେ ତାର ବଂଶ ବିସ୍ତାର କିଭଳି ହେବ ସେ ଦିଗରେ ପ୍ରୟାସ କରିବା। କିନ୍ତୁ ଅନ୍ୟ ଜୀବଜନ୍ତୁଙ୍କ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି କ'ଣ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ସ୍ଥିତି ଲୋପ ପାଇଲା ଭଳି ଗୋଟିଏ ପରିବେଶ ସଂକ୍ରାନ୍ତୀୟ ସ୍ଥିତି ସେମାନଙ୍କ ପାଇଁ କେତେ ସୁହାଉଛି ସେମାନଙ୍କୁ ସେହି ପରିବେଶ ଯେଉଁଠି ସେମାନେ ରହୁଛନ୍ତି, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ଅନେକ ମାତ୍ରାରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶ ବିଜ୍ଞାନୀ, ଅଧିକା ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।
ନମସ୍କାର।